ଦୀର୍ଘ ଦିନ ପର୍ଯ୍ୟନ୍ତ କାଶ ଭଲ ହେଉନି କି? ଡାକ୍ତରଙ୍କ ଔଷଧ ଖାଇଲା ପରେ ମଧ୍ୟ କାଶ କମ୍ ହେଉନି କି? ଘରୋଇ ଉପଚାର ଦ୍ୱାରା କାଶ ଭଲ କରିବାକୁ ଚାହୁଁଛନ୍ତି କି? ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଆଉ ଆମେ ଯେମିତି କହୁଛୁ ସେମିତି ଉପାୟ କରିଲେ କିଛି ସମୟ ମଧ୍ୟରେ ଆପଣଙ୍କର କାଶ ଧୀରେ ଧୀରେ ଭଲ ହୋଇଯିବ ଆଉ ଆପଣଙ୍କୁ ନିଶ୍ଚୟ ଆରାମ ମଧ୍ୟ ଲାଗିବ। ଦର୍ଶକ ବନ୍ଧୁ, ଋତୁ ପରିବର୍ତ୍ତନ ଦ୍ୱାରା ଛୋଟଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଦେଖାଦିଏ ଜ୍ୱର ଏବଂ ଥଣ୍ଡା ଭଳି ସମସ୍ୟା। ପରେ ପରେ ଲାଗି ରହୁଛି ଦୀର୍ଘ ଦିନ ଧରି କାଶ। ତେବେ ଏଥିପାଇଁ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼େ ଏବଂ ବାରମ୍ବାର ଔଷଧ ସେବନ କରିବାକୁ ପଡ଼େ। ତେବେ ଔଷଧ ସେବନ କରିବା ପରେ ମଧ୍ୟ ସହଜେ କମିନଥାଏ ଏହି ସମସ୍ୟା। ତେବେ ଏହି ପରିପ୍ରେକ୍ଷୀରେ କେତେକ ଘରୋଇ ଉପଚାର ଦ୍ୱାରା କାଶ ଭଳି ସମସ୍ୟାରୁ ଆପଣ ବର୍ତ୍ତି ପାରିବେ। ତେବେ ଆସନ୍ତୁ ଜାଣିବା ସେସବୁ ଉପଚାର ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଗରମ ଲୁଣ ପାଣି ହେଉଛି କାଶ କମାଇବା ପାଇଁ ସବୁଠୁ ଭଲ ଉପାୟ। ଦିନକୁ ଅତି କମରେ 4ରୁ 5 ଥର ଗରମ ଲୁଣ ପାଣିରେ ଗାର୍ଗେଲିଂ କରନ୍ତୁ। ଏହାଦ୍ୱାରା କଫ ତରଳି ଯିବା ସହ କାଶ ମଧ୍ୟ ଧୀରେ ଧୀରେ କମିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି ଶୁଖିଲା କାଶ ହେଉଛି କିମ୍ବା ଅଧିକ କାଶ ହେଉଛି, ତେବେ ଖଣ୍ଡେ ଅଦାରେ ଅଳ୍ପ ଲୁଣ ଲଗାଇ ଗଳାରେ ଜାକନ୍ତୁ। ଏହାକୁ ଅଳ୍ପ ଅଳ୍ପ କରି ଚୋବାନ୍ତୁ। ଧୀରେ ଧୀରେ ରସଗୁଡ଼ିକ ଗଳାକୁ ଗଲେ ଗଳାକୁ ଆରାମ ଦେବ। ସେହିପରି ଅନ୍ୟ ଉପଚାରଟି ହେଉଛି 1 ଚାମଚ ମହୁରେ 4ରୁ 5ଟି ଗୋଲମରିଚକୁ ଗୁଣ୍ଡ କରି ମିଶାଇ ଖାଆନ୍ତୁ। କାଶ ସମସ୍ୟାରୁ ଉପଶମ ମିଳିବ। ମହୁରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ କାଶ କମାଇବାରେ ସାହାଯ୍ୟ କରିଥାଏ। ସେହିପରି ଶୁଖିଲା କାଶ କମାଇବା ଲାଗି ତୁଳସୀ ପତ୍ର ଓ ଅଦା ରସରେ ମହୁ ମିଶାଇ ଖାଇଲେ ବେଶ ଭଲ କାମ କରିଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, କାଶ ହେଉଥିଲେ ଥଣ୍ଡା ପାଣି କିମ୍ବା ଆଇସ୍କ୍ରିମ୍ ଭଳି ଥଣ୍ଡା ଜାତୀୟ ଖାଦ୍ୟ ଆଦୌ ଖାଆନ୍ତୁ ନାହିଁ। ମଝି ମଝିରେ ଉଷୁମ ପାଣିରେ ଅଳ୍ପ ମହୁ ମିଶାଇ ପିଅନ୍ତୁ, ଗଳାକୁ ଆରାମ ମିଳିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର କାଶକୁ ଭଲ କରିବାର କେତୋଟି ଘରୋଇ ଉପଚାର। କିଛି ଦର୍ଶକ ମଧ୍ୟ ଏହି ବିଷୟରେ ଜାଣିବାକୁ ଚାହିଁଥିଲେ। ତେବେ ଏହି ଭିଡ଼ିଓଟି ଆମର ସେହି ଦର୍ଶକ ବନ୍ଧୁମାନଙ୍କ ପାଇଁ, ଏଥିସହ ଆମକୁ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଘରୋଇ ଉପଚାର ଦ୍ୱାରା କିପରି କାଶକୁ ଭଲ କରିହେବ ତାହା ଆମେ ଆପଣଙ୍କୁ ବୁଝାଇ କହିଲୁ। ଯଦି ଆପଣମାନେ ଏହି ଉପଚାର କରନ୍ତି, ତେବେ ଆପଣଙ୍କୁ ଆରାମ ମିଳୁଛି କି ନାହିଁ ସେ ବିଷୟରେ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାଇବେ। ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।